ଅପରାଜିତାଙ୍କ ସହ ସ୍ୱର ମିଳାଇଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜନୀତି କରିବାର ଅଛି ଯଦି ଚାକିରି ଛାଡ଼ିବାକୁ କଲେ ଆହ୍ୱାନ। କଂଗ୍ରେସ କହିଲା ସମାନ କଥା, ବିଜେଡି କହିଲା କିଛି ନୂଆ ହେଉନି। ସାରା ରାଜ୍ୟରେ ଗରମ ସାଙ୍ଗକୁ ଗୁଳୁଗୁଳି, ଆକାଶରୁ ହେଉଛି ନିଆଁ ବର୍ଷା। ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ସେପଟେ 21 ପୂର୍ବରୁ ବର୍ଷାର ସମ୍ଭାବନା ନାହିଁ। ଏତେ ଗରମରେ କେମିତି ହେବ ରଥଯାତ୍ରା, ଉଠିଲା ପ୍ରଶ୍ନ। ଶିକାରୀ ଗୁଳିରେ ଫରେଷ୍ଟରଙ୍କ ମୃତ୍ୟୁ ପରେ ତେଜିଲା ବିବାଦ। ବନ କର୍ମଚାରୀ କହିଲେ ଅତ୍ୟାଧୁନିକ ଅସ୍ତ୍ର ନ ଦେଲେ ଆମେ କରିବୁନି ଜଙ୍ଗଲ ଡ୍ୟୁଟି। ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଟୁଡୁଙ୍କ ପ୍ରତିକ୍ରିୟା, କର୍ମଚାରୀ ଧରିଛନ୍ତି ଅଚଳ ବନ୍ଧୁକ। ନକଲି ଅବଢ଼ାକୁ ନେଇ ଅସନ୍ତୋଷ ଜାହିର କଲେ ଗଜପତି ମହାରାଜ। ଶ୍ରୀମନ୍ଦିର ପ୍ରଶାସନକୁ କାର୍ଯ୍ୟାନୁଷ୍ଠାନ ନେବାକୁ ମହାରାଜାଙ୍କ ଆହ୍ୱାନ। ସେପଟେ ଗ୍ୱାଲିୟରରେ ଅଦିନିଆ ରଥଯାତ୍ରାକୁ ନେଇ ରଖିଲେ ମତ। ତୁରନ୍ତ ରତ୍ନଭଣ୍ଡାର ମରାମତି ପାଇଁ କଲେ ଦାବି। ଦିଲ୍ଲୀରେ ପହଞ୍ଚିଲା କୋରାପୁଟ କଂଗ୍ରେସ କଳି। ଏପଟେ କୋରାପୁଟରେ ସାଂସଦ ସପ୍ତଗିରି ଉଲାକାଙ୍କ ଶକ୍ତି ପ୍ରଦର୍ଶନ, ସାମିଲ ହେଲେ ଶହ ଶହ କଂଗ୍ରେସ କର୍ମୀ। ଦିଲ୍ଲୀରୁ ତାରା ଫେରିବା ପରେ ଶେଷ ହେବ କି କଂଗ୍ରେସ କଳି? ପିତୃ ଦିବସରେ ଅନୁଗୁଳରୁ ଆସିଲା ବାପ ଝିଅଙ୍କ କାହାଣୀ। ଝିଅକୁ ମଣିଷ କରିବା ପାଇଁ 4 ବର୍ଷ ହେଲା ଦିନ ରାତି ଏକ କରିଦେଇଛନ୍ତି ବାପା। ଦୁର୍ଘଟଣାରେ ଝିଅର ଗୋଡ଼ କଟିବା ପରେ ସାହାରା ପାଲଟିଛନ୍ତି ମୁଣ୍ଡା ସାହିର ନୀରମୁଣ୍ଡା। ଖୁବ୍ ଶୀଘ୍ର ଆଦାନୀଙ୍କଠାରୁ କିଣିବାକୁ ପଡ଼ିପାରେ ଟ୍ରେନ୍ ଟିକେଟ୍। ଟ୍ରେନ୍ ମ୍ୟାନ୍ର ସମସ୍ତ ସେୟାରକୁ କିଣିନେଲା ଗୌତମ ଆଦାନୀଙ୍କ କମ୍ପାନୀ ଏଡିଏଲ୍। ସେପଟେ ବଢ଼ିଯିବ କି ଟ୍ରେନ୍ ଟିକେଟ୍ ଦାମ, ତାକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ। ଏବଂ ବିବାଦ ପରେ ବଦଳିଯିବ ଆଦିପୁରୁଷ ସିନେମାର ଡାୟଲଗ। ଫିଲ୍ମ ରିଲିଜ୍ ଆରମ୍ଭରୁ ରାମ, ରାବଣ, ସୀତା ଓ ହନୁମାନ ଚରିତ୍ରକୁ ନେଇ ଦେଖାଦେଇଥିଲା ବିବାଦ। ପୁରୁଣା ରାମାୟଣ ସହ ତୁଳନା କରି ସୋସିଆଲ ମିଡିଆରେ ସମାଲୋଚନା କରିଥିଲେ ଦର୍ଶକ।